ବର୍ତ୍ତମାନ ବଡ଼ ଖବର ସୁନା ଓ ରୂପା ଦରକୁ ନେଇ। ତେବେ 4563 ଟଙ୍କା ଶସ୍ତା ହେଲା ସୁନା। ଏବେ କେବଳ 30,208 ଟଙ୍କାରେ କିଣି ଘରକୁ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। କେତେ କମିଲା ସୁନା ଓ ରୂପା, ସବୁକିଛିର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା ବା ସୁନାର ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଜରୁରୀ ଖବର। ରୁଷ ୟୁକ୍ରେନ୍ ମଧ୍ୟରେ ଗତ 28 ଦିନ ଧରି ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତର ସମେତ ସାରା ବିଶ୍ୱରେ ବୁଲିୟନ ବଜାରରେ ଦରଦାମ ତଳ ଉପର ହେବାରେ ଲାଗିଛି। ଏହାରି ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 4563 ଟଙ୍କା ଓ ରୂପା କିଲୋଗ୍ରାମ ପିଛା 12,296 ଟଙ୍କା ଶସ୍ତା ହୋଇଛି। ଏବେ ସୁନା 10 ଗ୍ରାମ ପିଛା 51,600 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 67,700 ଟଙ୍କା ମୂଲ୍ୟରେ ମିଳୁଛି। ପୂର୍ବ ବାଣିଜ୍ୟ ଦିନ ମଙ୍ଗଳବାର ତୁଳନାରେ ବୁଧବାର ଦିନ ସୁନା 10 ଗ୍ରାମ ପିଛା 133 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା କିଲୋଗ୍ରାମ ପିଛା 41 ଟଙ୍କା ହ୍ରାସ ପାଇଛି। ବୁଧବାର ଦିନ 10 ଗ୍ରାମ ପ୍ରତି ସୁନା 133 ଟଙ୍କା ମହଙ୍ଗା ହୋଇ 51,637 ଟଙ୍କାରେ ବନ୍ଦ ହୋଇଗଲା। ଏହା ପୂର୍ବରୁ ମଙ୍ଗଳବାର ଦିନ 10 ଗ୍ରାମ ପ୍ରତି 51,504 ଟଙ୍କା ସୁନା ହୋଇଥିଲା। ଅନ୍ୟପଟେ ରୂପା 41 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 67,734 ଟଙ୍କାରେ ବନ୍ଦ ହୋଇଥିଲା। ଏହା ପୂର୍ବରୁ ମଙ୍ଗଳବାର ଦିନ କିଲୋଗ୍ରାମ ପିଛା 67,775ରେ ରୂପା ବନ୍ଦ ହୋଇଥିଲା। ଏହିପରି ଭାବେ ମଙ୍ଗଳବାର ଦିନ 24 କ୍ୟାରେଟ୍ ସୁନା 133 ଟଙ୍କା ମହଙ୍ଗା ହୋଇ 51,637 ଟଙ୍କା ହୋଇଥିଲା। 23 କ୍ୟାରେଟ୍ ସୁନା 132 ଟଙ୍କା ମହଙ୍ଗା ହୋଇ 51,430 ଟଙ୍କା, 22 କ୍ୟାରେଟ୍ ସୁନା 121 ଟଙ୍କା ମହଙ୍ଗା ହୋଇ 47,299 ଟଙ୍କା, 18 କ୍ୟାରେଟ୍ ସୁନା 100 ଟଙ୍କା ମହଙ୍ଗା ହୋଇ 38,728 ଟଙ୍କା ଏବଂ 14 କ୍ୟାରେଟ୍ ସୁନା 78 ଟଙ୍କା ମହଙ୍ଗା ହୋଇ 30,208 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ଆଗକୁ ସୁନାରୂପା ଦରକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.